ଗ୍ରାହକଙ୍କୁ ଘାରିଛି ଗ୍ୟାସ୍ ଟେନସନ୍। କାଲି ସ୍ଥିତି ଯାହା ଥିଲା ଆଜି ବି ସମାନ। ସବୁଠି ଏଲପିଜି ସିଲିଣ୍ଡର ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା, ହଲ୍ଲାପଟା। ଇଏ କୋରାପୁଟ ଜୟପୁର ସ୍ଥିତ ମାରୁତି ଗ୍ୟାସ୍ ଏଜେନ୍ସିର ଚିତ୍ର। ସକାଳ 9ଟାରେ କାଉଣ୍ଟର ଖୋଲିବା ମାତ୍ରେ ଲାଗିଥିଲା ଅସମ୍ଭବ ଭିଡ଼। ବୁକିଂ କରି ବି ଗ୍ୟାସ୍ ଡେଲିଭରି ପାଉନଥିବାରୁ ଉପଭୋକ୍ତା ସିଧା ଖାଲି ସିଲିଣ୍ଡର ଧରି ଏଜେନ୍ସିରେ ହାଜର ହୋଇଥିଲେ। ସେଠିକା କର୍ମଚାରୀ ବି ରୋକଠୋକ୍ ଶୁଣାଇଥିଲେ, ଯିଏ ବୁକିଂ କରିଛି ସିଏ ହିଁ ଗ୍ୟାସ୍ ପାଇବ।
ବୁକିଂ କରି ଆସିଲେ ଦିଆହେବ, ବାସ୍ ସେତିକି।
3 ତାରିଖରୁ ବୁକିଂ କରିଛି, ଆଜି ପର୍ଯ୍ୟନ୍ତ ମୁଁ ଗ୍ୟାସ୍ ପାଇନି।
ସେମିତି ରାଜଧାନୀରେ ବି ଗ୍ୟାସ୍ ଅଭାବର ଚିତ୍ର ଗତକାଲି ଭଳି ଆଜି ସମାନ ଥିଲା। ଖଣ୍ଡଗିରିସ୍ଥିତ ଲିଙ୍ଗରାଜ ଏଜେନ୍ସିରେ ସ୍ଥିତି ଏଭଳି ହୋଇଥିଲା ଯେ ବାହାରେ ଡେରା ପକାଇ ଗ୍ରାହକଙ୍କୁ ଗ୍ୟାସ୍ ବିତରଣ କରିଥିଲେ କର୍ମଚାରୀ। ସେମିତି ଜଟଣୀରେ ବି ଗ୍ୟାସ୍ ପାଇଁ ନାକେଦମ ହୋଇଥିଲେ ଗ୍ରାହକ। ସେଠିକାର ହିନ୍ଦୁସ୍ତାନ ଏଜେନ୍ସି ଲୋକଙ୍କୁ ସଠିକ୍ ସମୟରେ ଗ୍ୟାସ୍ ଯୋଗାଣ କରିପାରୁନଥିବା ଅଭିଯୋଗ କରି ଗ୍ରାହକ ପାଟିତୁଣ୍ଡ କରିଥିଲେ।
15 ଦିନ ଭିତରେ ମିଳିଯାଉଥିଲା, ସପ୍ତାହ ଭିତରେ ମିଳିଯାଉଥିଲା। ଏବେ କ'ଣ କଲେଣି, 22 ଦିନ 24 ଦିନ ପରେ ମିଳିବ। ବଢ଼େଇ ଦେଲେ, 50-60 ଟଙ୍କା ବଢ଼େଇ ଦେଲେ। ବଢ଼େଇ ଦେବା ପରେ ଲୋକ ଆହୁରି ଭୟ ରହୁଛି ତାଙ୍କର, କାଳେ ଆଉ ନେକ୍ସଟ ଟାଇମ୍ ବଢ଼ିଯିବ, କ'ଣ ହେବ, ମିଳିବ ନ ମିଳିବ, ଲୋକ ସେଇ ଭିଡ଼ ରହୁଛି। ଆଉ
ଗ୍ୟାସ୍ ପାଇଁ ଆସିଥିଲି, 6ଟାରେ ଆସିଥିଲି, ମୋତେ ଏବେ ମିଳିଲା। ମିଳିଲା ପରେ କିନ୍ତୁ 3 ଦିନ ଯାକ ମୁଁ ଗ୍ୟାସ୍ ବୁକିଂ କରିଛି, କିନ୍ତୁ ଗ୍ୟାସ୍ ଘରେ ବି ପହଞ୍ଚି ପାରିନାହିଁ। ଆମେ ବହୁତ ହଇରାଣ ହେଇଛୁ, ବି ପିଲା ଛୁଆମାନେ ଖାଇପାରିନାହାନ୍ତି। କାଠ ଯାହା ଥିଲା ଆମେ 3 ଦିନ ଯାକ ଜାଳିଦେଲୁ। ଏବେ ଯାହା ଘରେ ଭଡ଼ା ରହିଛୁ ସିଏ କହୁଛି କାଠ ଜାଳନି। ଇଲେକ୍ଟ୍ରିକ୍ ଚୁଲା ପାଇଁକା ବହୁତ କରିଛୁ ଯୋଜନା ଗୋଟେ ଆଣିବା ପାଇଁ, ହେଲେ ପାଖରେ ପଇସା ବି ନାହିଁ।
ଗ୍ୟାସ୍ ଅଛି ନା ନାହିଁ, କ'ଣ ଅସୁବିଧା ହେଇଛି?
ଗ୍ୟାସ୍ ସଫିସିଏଣ୍ଟ ଅଛି, ଲୋକ ସଫିସିଏଣ୍ଟ ଅଛି, ବୁକିଂ କରୁନାହାନ୍ତି। ବୁକିଂ କରି ଆସିଲେ ଦିଆହେବ।
କିଛି ଲୋକ ବୁକିଂ କରୁଛନ୍ତି କିନ୍ତୁ ପାଇପାରୁନାହାନ୍ତି ବୋଲି ଅଭିଯୋଗ ଆସୁଛି।
ସେମିତି କିଛି ନାହିଁ, ଯିଏ ବୁକିଂ କଲା ସେ ପାଇଲା, ଯିଏ ବୁକିଂ କରୁନାହିଁ ସେ ପାଇବ ନାହିଁ।
ଗୋଟିଏ ପଟେ ଗ୍ୟାସ୍ ବୁକିଂ ଅବଧି 25 ଦିନକୁ ବୃଦ୍ଧି ତ ଅନ୍ୟପଟେ ବୁକିଂ ସତ୍ତ୍ୱେ ହୋମ୍ ଡେଲିଭରି ଠପ୍। ଏଭଳି ସ୍ଥିତିରେ ହାଣ୍ଡିଶାଳ ଚଳାଉଥିବା ଗୃହିଣୀ ସବୁଠୁ ବେଶୀ ଚିନ୍ତାରେ। ଯାହାଙ୍କ ଘରେ ଗୋଟିଏ ସିଲିଣ୍ଡର, ସେମାନେ ଏବେ ବିକଳ୍ପ ଖୋଜିଲେଣି। ହେଲେ ସହରରେ ରହୁଥିବା ପରିବାରମାନଙ୍କ ପାଇଁ କାଠ ଚୁଲି କାଠିକର ପାଠ ପାଲଟିଛି। ସେଥିପାଇଁ ବହୁ ଗ୍ରାହକ ଏବେ ଇଣ୍ଡକ୍ସନ ଚୁଲା ଦୋକାନ ମୁହାଁ। ଭୁବନେଶ୍ୱରରୁ ଅନୁଗୁଳ ସବୁଠି ବିଦ୍ୟୁତ୍ ଚୁଲା କିଣିବାକୁ ଗ୍ରାହକଙ୍କ ଭିଡ଼। ଗ୍ୟାସ୍ ଅଳ୍ପ ବ୍ୟବହାର କରି ତା ସ୍ଥାନରେ ଇଣ୍ଡକ୍ସନକୁ ପ୍ରମୁଖ ବିକଳ୍ପ ଭାବେ ରଖିବାକୁ ସମସ୍ତେ ଚିନ୍ତା କରିଛନ୍ତି। ଯେହେତୁ ହଠାତ୍ ଚାହିଦା ବଢ଼ିଛି, ତେଣୁ ଇଣ୍ଡକ୍ସନ ରେଟ୍ ବି ବଢ଼ିଛି। ଯେଉଁଠି ଦିନକୁ ଗୋଟେ କି ଦୁଇଟା ଇଣ୍ଡକ୍ସନ ଚୁଲା ବିକ୍ରି ହେଉନଥିଲା, ଏବେ ସେଠି 10ରୁ 15ଟି ପର୍ଯ୍ୟନ୍ତ ବିକ୍ରି ହେଉଥିବା ମାନିଛନ୍ତି ବ୍ୟବସାୟୀ।
ଗାଁରେ ସିନା କାଠ ଚୁଲି ବ୍ୟବସ୍ଥା ବେଶୀ ସୁନ୍ଦର ଭାବରେ ରହିଛି, ହେଲେ ଗାଁ ଟାଉନ ଜାଗାରେ ତ ନାହିଁ ନା। ଆମେ ଗ୍ୟାସ୍ ଉପରେ ପୁରା ନିର୍ଭର। ମୋର ଗୋଟିଏ ସିଲିଣ୍ଡର ଏବେ ଅଛି, ଚାଲିଛି, ଆଉ ଗୋଟେ ସିଲିଣ୍ଡର ନାହିଁ, ଅଲରେଡ଼ି ସରିଗଲାଣି। ଆଉ 25 ଦିନ ପର୍ଯ୍ୟନ୍ତ ଏବେ ମିଳିବନି, 28 ଦିନ ପର୍ଯ୍ୟନ୍ତ ମିଳିବନି। ଭାତ ରୋଷେଇ କଲେ ଗୋଟେ ତରକାରୀ କରି ଖାଇବାକୁ ଗୁଜୁରାଣ ମେଣ୍ଟେଇବାକୁ ପଡ଼ିବ ନା, ପରିବାରରେ ଏତେ ଜଣ ଲୋକ।
ଆସିଲୁ ଇଣ୍ଡକ୍ସନ୍ ଚୁଲା ପାଇଁ। କିନ୍ତୁ ନେବାର କାରଣ ହେଲା, କାଲି ଯେଉଁ ଡିକ୍ଲାର ହେଇଗଲା ଯେ ମାସରେ ଗୋଟିଏ ଗ୍ୟାସ୍ ଦେବ, ତେଣୁ ଆଉ ଲୋକ ନିଶ୍ଚୟ ଗୋଟେ ତ ଚଳିବନି ଘର, ତେଣୁ ଅପସନ୍ ଗୋଟେ ଖୋଜିବାକୁ ପଡ଼ିଲା। ତେଣୁ ଇଣ୍ଡକ୍ସନ୍ ଯେଉଁ ଯାହା ରେଟ୍ ଥିଲା, ବର୍ତ୍ତମାନ ଏହା ଯୋଗୁଁ ଡିମାଣ୍ଡଟା ଟିକେ ବଢ଼ିଯାଇଛି। ଆଉ ଆଗ ଥିଲା ସେଟା ଦୁଇ ଭିତରେ ହେଇଯାଉଥିଲା, ବର୍ତ୍ତମାନ 2200 2300 ବଢ଼ି ବଢ଼ି ଯାଉଥିଲା।
ଆଗ ଅପେକ୍ଷା ସାର୍ ଅବିକା ଟିକେ ଇଣ୍ଡକ୍ସନ୍ ଦାମ ବଢ଼ି, ମାନେ ସେଲିଂ ବଢ଼ିଯାଇଛି 2-3 ଦିନ ହେଲାଣି। ମାନେ ଏଇ ଯେଉଁ ଅବିକା ଗ୍ୟାସ୍ ସର୍ଟେଜ୍ ପାଇଁ ଡେଲି ପାଖାପାଖି ଆପଣଙ୍କର ଭଲ ଇଣ୍ଡକ୍ସନ୍ ବିକ୍ରି ହେଇଯାଉଛି। ଆମେ 2 2 3 3 ପିସ୍ ରଖୁଥିଲୁ, ଅବିକା 8 8ଟା ମଗେଇଲେ ବି ମାନେ 2-3 ଦିନ ଭିତରେ ସରିଯାଉଛି। କିନ୍ତୁ ଖାଇବାଟା ତ ଆଗ ଦରକାର ନା, ସେଥିପାଇଁ ଲୋକ କିଣୁଛନ୍ତି ଇଣ୍ଡକ୍ସନ୍।
ଏପଟେ ଗ୍ୟାସ୍ର ଅଭାବ ସ୍ଥିତିକୁ ଦେଖି ରାଜଧାନୀରେ କାଠ ଓ କୋଇଲା ଚୁଲା ବ୍ୟବହାର କଟକଣା ହଟାଇବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ହୋଟେଲ ଓ ଅନ୍ୟ ବ୍ୟବସାୟୀମାନେ କାଠ ଓ କୋଇଲା ଚୁଲା ଜାଳିପାରିବେ ବୋଲି ମେୟର ସୁଲୋଚନା ଦାସ ଦେଇଛନ୍ତି ସୂଚନା।
ଆମେ କିଛି ଦିନ ପାଇଁ ଏ କ୍ରାଇସିସ୍ ଯିବା ପର୍ଯ୍ୟନ୍ତ ସେମାନଙ୍କୁ କୋଇଲା ଏଲାଉ କରିବା ପାଇଁ, ଏଇଟା ହଟିଗଲା ପରେ ପୁଣି ଆମେ ଆଜି ଇଟ୍ ଯେମିତି ତାଙ୍କ ଉପରେ ଇମ୍ପୋଜ୍ କରୁଥିଲୁ ଯେ ସେମାନେ କୋଇଲା ଜାଳିପାରିବେନି, ସେଇଟା ସେ ଯେଉଁ ରେଷ୍ଟ୍ରିକ୍ସନ୍ ରଖିବ।
Bureau report, OTV.